ଭୁଜଲଟା ସାର୍ ଅଟକିଆ ନେଇକି।
ଏ ବାଇକରେ ମରିବ ଦେହରେ କଣ?
ଭୁଜଲଟା ନ
ନା, ସେଇଟା ଠିକ ଯେ ଗାଁ ଲୋକଙ୍କର ରାଗ ହବନି?
ନା, କେହି ଛୁଇଁ ନାହାନ୍ତି ସାର୍। ଏବେ ଆମେ ଏବେ ହଁ, ରାଗ ହବନି।
ଛୁଇଁନା ସିନା, ଆମେ କହୁଛୁ। ରାଗ ହବନି?
ହଁ।
ସେ ଥାଉ, ପଛ ଭାତ ବନା ହେଇଥିବ।
ତା ସ୍ତ୍ରୀର ସେଇ ଯୋଉ ଲୋକ ଯିଏ ସାଙ୍ଗରେ ଛଡାଛଡି କରିଲା ବେଳେ।
ଟିକେ ପଛ ଧଇଲ। ଧଇଲ।
ରାତି ଅଧରେ ଘରେ ପଶି ଛୁରାମାଡ଼ କଲା ଦୁର୍ବୃତ୍ତ, ଗୁରୁତର ଆହତ ହେଲେ ଦୁଇ ଜଣ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କଂସାର ଗାଁରେ ଘଟିଛି ଏଭଳି ଅଘଟଣ। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା କଂସାର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ଗଗନ ଲେକାଙ୍କ ଘରେ ପଶି ଗଗନ ଏବଂ ତାଙ୍କ ସ୍ତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛି। ଦୁର୍ବୃତ୍ତ ଜଣକ ହେଉଛନ୍ତି ବୈପୁର ଗ୍ରାମର ଆଲୋକ ପ୍ରଧାନ। ପାଖ ପଡ଼ୋଶୀଙ୍କ କହିବା ଅନୁଯାୟୀ ଆହତ ବ୍ୟକ୍ତିଙ୍କ ଝିଅକୁ ଦୁର୍ବୃତ୍ତ ଭଲ ପାଉଥିଲେ। 2 ବର୍ଷ ତଳେ ଝିଅକୁ ନେଇଯାଇଥିଲା, କିନ୍ତୁ ଗଗନଙ୍କ ଝିଅକୁ ସ୍ୱାମୀ ଆଲୋକ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲା ଏବଂ ଭରଣ ପୋଷଣ କରି ନପାରିବାରୁ ଝିଅ ବାପ ଘରେ ଆସି ରହୁଥିଲେ। 4 ମାସ ତଳେ ଆହତ ଗଗନ ତାଙ୍କ ଝିଅକୁ ଅନ୍ୟ ଆଡ଼େ ବାହା କରି ଦେବାରୁ ଏଭଳି ଅଘଟଣ ଘଟାଇଥିବା ସୂଚନା ଜଣାପଡ଼ିଛି। ସେହି ରାଗ ରଖି ଦୁର୍ବୃତ୍ତ କାଲି ବିଳମ୍ବିତ ରାତିରେ ଘରେ ପଶି ମାରଣାତ୍ମକ ଆକ୍ରମଣ କରିଥିଲା। ଦୁର୍ବୃତ୍ତ ଘରର ପଛପଟ ଝରକା ଦେଇ ଘର ଭିତରେ ପଶି ପ୍ରଥମେ ଗଗନକୁ ଆକ୍ରମଣ କରିଥିଲେ, ପରେ ଗଗନଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲା। ମାଆକୁ ଛୁରାମାଡ଼ ଦେଖି ଗଗନଙ୍କ ନାବାଳକ ପୁଅ ସାହସର ସହିତ ଦୁର୍ବୃତ୍ତ ଛୁରାମାଡ଼ କରୁଥିବା ସମୟରେ ଛୁରୀକୁ ଧରିବା ସହିତ ଦୁର୍ବୃତ୍ତ ଆଲୋକକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ପରେ ପଡ଼ୋଶୀଙ୍କୁ ଡାକ ପକାଇଲେ। ପଡ଼ୋଶୀଙ୍କ ସହଯୋଗରେ ଦୁର୍ବୃତ୍ତଙ୍କୁ ଗାମୁଛାରେ ବାନ୍ଧି ପକାଇଥିଲେ। ପରେ ଗ୍ରାମବାସୀଙ୍କ ସହଯୋଗରେ ଦୁର୍ବୃତ୍ତଙ୍କୁ ସଦର ଥାନା ପୋଲିସକୁ ହସ୍ତାନ୍ତର କରିଛି ପରିବାର ଲୋକେ। ଆହତ ଅବସ୍ଥାରେ ଗଗନ ଏବଂ ତାଙ୍କ ସ୍ତ୍ରୀଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଦେଖି ବିଭାଗୀୟ ଡାକ୍ତର କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରିଥିଲେ। କଟକରେ ପହଞ୍ଚିବା ପରେ ଗଗନଙ୍କର ଅପରେସନ କରାଯାଇଛି। ହେଲେ ମଧ୍ୟ ଗଗନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏପଟେ ଆଲୋକକୁ ସଦର ଥାନା ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ହାତ ମୋ ମାନେ ଏଇ ହାତ ଯେତିକି ମାନେ ଏମିତି ଧଇଲି, ଏଗାଗ ଏଠି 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 ଏସବୁ ମାନେ କଟିଛି। ଏଗାଗ ସବୁଆଡ଼େ ମାନେ ହାତ ଖାଲି ଟିକେ ଟିକେ କଟିଛି, ଧରିଛି ଆଉ ଧରି ଯେତେବେଳେ ଟିକେ ଟିକେ କଟିଛି ଆଉ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।